ପୁରୀ ଜିଲ୍ଲା ପରିଷଦରେ ଏଥର ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ଅବା ହାତ ଉଠିବ, ସେ ନେଇ ଚାଲିଛି ଜୋରଦାର ତର୍ଜମା। ବିଜେଡି ସବୁ ଜୋନ୍ ଜୟ କରି ପୁଣି ଅଧ୍ୟକ୍ଷ ଆସନ ନେବାକୁ ଯୋଜନା କରୁଥିବା ବେଳେ ଗତ ସାଧାରଣ ନିର୍ବାଚନରେ ଦୁଇ ବିଧାୟକ ଆସନ ଜିତିଥିବା ବିଜେପି ଏଥର ଜିଲ୍ଲା ପରିଷଦରେ ପଟ ପରିବର୍ତ୍ତନ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଏପଟେ ଦୁର୍ବଳ ହୋଇଥିବା କଂଗ୍ରେସର ତଥାପି ଆଶା ମଉଳିନି। ମହିଳା ଅଧ୍ୟକ୍ଷ ପଦ ପାଇଁ ପୁରୀରେ ପ୍ରତିଦ୍ୱନ୍ଦିତା ହେଲାଣି ଜୋରଦାର। ଅଧାରୁ ଅଧିକ ମହିଳା ପ୍ରାର୍ଥୀ ପରସ୍ପରକୁ ଦେଉଛନ୍ତି କଡ଼ା ଟକ୍କର।
ପୁରୀରେ ଏବେ ପବନ ବହୁଛି ରାଜନୀତିର। ପଞ୍ଚାୟତି ପ୍ରଚାର ଭିତରେ ଦଳୀୟ ଭିତ୍ତିରେ ଲଢ଼େଇ ହେଉଥିବା ଜିଲ୍ଲା ପରିଷଦ ଭୋଟ ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲାର 11ଟି ବ୍ଲକରେ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 268ଟି ପଞ୍ଚାୟତରେ ସମୁଦାୟ 12,14,402 ଭୋଟର କରିବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ବିଗତ 2017 ଜିଲ୍ଲା ପରିଷଦ ନିର୍ବାଚନରେ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। 33ରୁ 31ଟି ଜୋନ୍ରେ ବାଜିଥିଲା ଶଙ୍ଖ। ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ଆଉ ଗୋଟିଏ ଆସନରେ ବିଜେପି ଖାତା ଖୋଲିଥିଲା। କଂଗ୍ରେସ ଏଠାରେ ବି ସଫା ହୋଇଯାଇଥିଲା। ଏଥର ଆଉ 31 ନୁହେଁ, ପୁରା 33 ଆସନ ଜିତିବାକୁ ଟାର୍ଗେଟ କରିଛି ଶାସକ ଦଳ। ବିରୋଧୀଙ୍କୁ ମାତ୍ ଦେଇ ପୁଣି ଅଧ୍ୟକ୍ଷ ସିଟ୍ ହାସଲ କରିପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ବରିଷ୍ଠ ନେତା ମହେଶ୍ୱର ମହାନ୍ତି।
ଗତ ନିର୍ବାଚନରେ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଆସନ ଭିତରୁ ବିଜୁ ଜନତା ଦଳ 32 ଗୋଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେହି ସଫଳତା ଆମେ ପାଇବୁ ବୋଲି ଆମେ ଦୃଢ଼ ଆଶାବାଦୀ।
ଗତଥର କେବଳ ଗୋଟିଏ ଜୋନ୍ ଜୟ କରିଥିବା ବିଜେପି ପାଇଁ ଏଥର ପୁରୀ ଜିଲ୍ଲାରେ ରାଜନୈତିକ ପାଣିପାଗ ଟିକେ ଭିନ୍ନ ରହିଛି। ପୁରୀ ସଦର ଏବଂ ବ୍ରହ୍ମଗିରିରେ ଏବେ ବିଜେପି ବିଧାୟକ ଅଛନ୍ତି। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ନେଇ ଅଧାରୁ ଅଧିକ ସିଟ୍ ଦଖଲ କରି ଅଧ୍ୟକ୍ଷ ପଦକୁ ନେଇ ନୂଆ ରଣନୀତି କରିବ ବୋଲି କହିଛି ବିଜେପି। ତୃଣମୂଳ ସ୍ତରର ନେତାଙ୍କୁ ପ୍ରାର୍ଥୀ କରି ପରିବର୍ତ୍ତନର ଆଶା ବାନ୍ଧିଛି ଦଳ।
ପୁରୀ ଜିଲ୍ଲାର 33ଟି ନିର୍ବାଚନ ମଣ୍ଡଳୀରୁ ଜୋନ୍ରୁ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଅଧିକା ସିଟ୍ରେ ବିଜୟୀ ହେବ ଏବଂ ପୁରୀ ଜିଲ୍ଲା ଆପଣ ଦେଖିବେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଆସନ ନିଶ୍ଚିତ ଭାବରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଖଲ କରିବ।
ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୁଶୁଡ଼ିଥିବା ପରିସ୍ଥିତି ସୃଷ୍ଟି ହୋଇଛି। ନେତୃତ୍ୱର ଅଭାବ ଓ ସାଂଗଠନିକ କାର୍ଯ୍ୟଧାରାରେ ଦୁର୍ବଳତା ଯୋଗୁଁ 33ଟି ଆସନରୁ 27ଟିରେ ପ୍ରାର୍ଥୀ ଦିଆଯାଇଥିବା ବେଳେ 6ଟି ଆସନରେ ପ୍ରାର୍ଥୀ ମିଳିନାହାନ୍ତି। ତଥାପି କଂଗ୍ରେସ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛି ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର।
Every game is new game. ଏଥର ତାହା ନୂତନ ଭାବରେ କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବ ଏବଂ 33ରୁ ଆମେ ଆଶା କରୁଛୁ ଆମେ ଜିଲ୍ଲା ପରିଷଦ ଗଠନ କରିବୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଅଧାରୁ ଅଧିକ ମହିଳା ପ୍ରାର୍ଥିନୀ ଏବେ ନିର୍ବାଚନୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧ୍ୟକ୍ଷ ପଦ ପାଇଁ ବେଶ କିଛି ଆଶାୟୀ ମଧ୍ୟ ଦୌଡ଼ରେ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।